ବରଫ ମଝିରେ ବନଫାୟାର ମଜା ହିଁ କିଛି ଅଲଗା।
ବନଫାୟାର ପାଇଁ ପୁରା ସମସ୍ତେ ଖାଇବ।
ଅମଲେଟ୍।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମନାଲିରେ ଆମର ହେଉଛି ଡେ 3। ଏଠି ଏତେ ଥଣ୍ଡା ହେଉଛି ଯେ ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ଫାଇନାଲି ମୋ ଭଏସ୍ ବି ଆଉ ଠିକ୍ ନାହିଁ। ବର୍ତ୍ତମାନ ପାଇଁ ଆମେ ଆଜି ବାହାରିଲୁ ହନ୍ତା ପାସ୍ ଆଉ ସେଥନ ଯିବୁ। ତ ଆମ ଗାଡ଼ି ବି ଆସିକି ରେଡ଼ି। ବର୍ତ୍ତମାନ ଟାଇମ୍ ହେଲା 10ଟା। ଆମେ ଆକ୍ଚୁଆଲି 8ଟାରୁ ବାହାରିଲୁଣି, ରେଡ଼ି ହଉ ହଉ 10ଟା ହେଇଗଲାଣି। ଆଉ କାଲି ଆମେ ଯେଉଁ ଭାଇଙ୍କ ସହିତ ଯାଇଥିଲୁ, ମୁଁ ଆଗରେ ରଖିବି, କାଲି ଆମେ ଯେଉଁ ଭାଇଙ୍କ ସହିତ ଯାଇଥିଲୁ, ଆଜି ବି ସେ ଭାଇ ଆସିଛନ୍ତି। କାହିଁକିନା କାଲି ଫାର୍ଷ୍ଟ ଡେ 1ରେ ଆମେ ଲୋକାଲ୍ ସାଇଟ୍ ସିନ୍ ବଗେରା ଯେଉଁ କରିଥିଲୁ, ସେ ଯେଉଁ ଭାଇ ଥିଲେ ଆମକୁ ଆକ୍ଚୁଆଲି ଆମ ସହିତ ମାନେ ୱାନ୍ ଟାଇପ୍ ଅଫ୍ ଫ୍ରଡ଼୍ ହେଇଥିଲା। ଆମକୁ 10ଟା ଜାଗା ବୁଲେଇବେ କହିକି ସବୁ ଜାଗା ବୁଲେଇ ନଥିଲେ, ତ ଆମକୁ ଭଲ ଲାଗିନଥିଲା। ନେକ୍ସଟ ଡେ ଆମେ ଆଉ ହୋଟେଲରୁ ଗାଡ଼ି ନେଇନଥିଲୁ, କାହିଁକିନା ଲୋକାଲ୍ ସାଇଟ୍ ସିନ୍ ପାଇଁ ଆମେ ହୋଟେଲରୁ ହିଁ ଗାଡ଼ି ନେଇଥିଲୁ। ତ ଆମକୁ ଭଲ ଲାଗିନଥିଲା। କାଲି ଆମେ ଯେଉଁ ବୁଲିବା ପାଇଁ ଗଲୁ, ମାନେ ଡେ 2ରେ ଆମେ ଯେଉଁ ବୁଲିବା ପାଇଁ ଗଲୁ, ଏଠି ଆମର ଟ୍ୟାକ୍ସି ଯେଉଁ ଅଛି, ସେଠି ଜଣେ ଭାଇ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କଲୁ। ତାଙ୍କର ରେଟ୍ ବଗେରା ସବୁ ଠିକ୍ଠାକ୍ ଲାଗିଲା। ତ ତାଙ୍କ ସହିତ ଆମେ ଯାଇଥିଲୁ ଆମର Solang Valley, Atal Tunnel and Sissu. ତ ସେଥିପାଇଁ ଡେ 3 ପାଇଁ ବି ଆମେ ବୁକ୍ କରିଦେଲୁ ଗାଡ଼ି ହନ୍ତା ପାସ୍ ଯିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଯିବା ହନ୍ତା ପାସ୍।
ଏଇଠି ଆପଣଙ୍କୁ ମିଳିଯିବ ଜୋତା ଆଉ ଡ୍ରେସ୍, କାରଣ ସେଠି ବି ବହୁତ ସ୍ନୋ, ଅଣ୍ଟେ ଅଣ୍ଟେ ସ୍ନୋ, ଡ୍ରେସ୍ ଖରାପ ହେଇଯିବ, ଅସନା ବି ହେଇଯିବ। ସେଥିଲାଗି ଏଠି ପିନ୍ଧିକି ଯିବାକୁ ପଡ଼ିବ। ସବୁ ସାଇଜ୍ର ସବୁ ଭେରାଇଟିର ଏଠି ଲାଗିଛି, ଛୋଟ ଛୁଆଠୁ ଧରିକି ବଡ଼ମାନଙ୍କ ପର୍ଯ୍ୟନ୍ତ। ଏଠି ଆମର ଟ୍ରାଏ କରୁଛନ୍ତି। ତମେ କ'ଣ ୟେଲୋରୁ ରେଡ୍ ହେଇଗଲ?
ଏବେ ୟେଲୋଟା ମତେ ହଉ ହିଁ ନାହିଁ।
ଏଇଟା ବଢ଼ିଆ ଲାଗୁଛି, ପୁରା ଲାଗୁଛି ସଫେଇ କର୍ମଚାରୀ।
भैया, बहुत बड़ा हो रहा है। नहीं।
ନାଇଁ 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 ନାଇଁ, ଠିକ ଅଛି।
अरे
अरे ठीक है मैम।
पागल। समीक्षा। बहुत बड़ा हो रहा है और कुछ कलर दे दीजिए, बस सही नहीं लोग चलेगा।
ଏମାନେ ସମସ୍ତେ ପୁରା କୋଟ୍ ଫୋଟ୍ ପିନ୍ଧିକି ପୁରା ରେଡ଼ି। ସିଏ ଗୋଟେ ବ୍ଲାକ୍ କଲର୍ ଧରିଛନ୍ତି, ସିଏ ଗୋଟେ ଧରିଛି ଗୋଟେ ହଳଦିଆ କଲର୍, ୟେଲୋ ୟେଲୋ, ଆଉ ଇଏ ଗୋଟେ ପର୍ପଲ୍ କଲର୍। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ଦେଖିନି ଏମାନଙ୍କର, ସରିଲା ପରେ ମୁଁ ଯାଇକି ମୋ ପାଇଁ ଦେଖିବି।
ଏତେ ବଢ଼ିଆ ସେ ରେଡ଼ି ହେଇକି ଆସିଲି, ଜ୍ୟାକେଟ୍ ସହିତ ମ୍ୟାଚିଂ କରିକି, କିଛି ଲାଭ ହେଲାନି, ଏଇଗୁଡ଼ା ପିନ୍ଧିକି ହିଁ ଯିବି।
ନାଇଁ, ଆଗ ଫଟୋ ଫଟୋ ଉଠେଇଦେବୁ ନା, ତାପରେ ଯାହା କରିବୁ। ଚାଲ ଦେଖିବା, ମୋ ପାଇଁ ଆଗ ମୁଁ ଡ୍ରେସ୍ ବଗେରା ନେଇଯାଏ। ଶୁଣ, କୋଇ ମିଲ୍ ଗୟାର ଯୋଉ ଯାଦୁ ନୁହଁ।
ରେଡି।
ଯାଦୁ ତାହେଲେ କଣ କହୁଛୁ?
ନା ମ, ନାଇଁ ନାଇଁ, ଇଏ ଆଷ୍ଟ୍ରୋନଟ୍ ଭଳିଆ ଲାଗୁଛି, ଖାଲି ହ୍ୱାଇଟ୍ କଲର ହେଇଥିଲେ ଆଷ୍ଟ୍ରୋନଟ୍। ଇଏ ବ୍ଲାକ୍ କଲର ଆଷ୍ଟ୍ରୋନଟ୍।
ବାବା, ତମେ ନିଅ, ମୋର ନବାର ନାହିଁ।
ହଉ ନହେଲେ ଏଇଟା।
ମୁଁ ସ୍ନୋ ଭିତରେ ପଶିବି ବୋଲି ନଉଛି।
ତମେ।
ये देखिए मैम, अब चारों लोग कर रहे हैं ना, 1500 रुपीज़ पर पर्सन
जी, ये चारों मिल जाएगा 1500।
इंक्लूड। नहीं, चार नहीं, तीन है मैम। जिपलाइन है, ट्यूब स्लाइड है और स्कीइंग है आपकी।
और ये वाला?
ये वाला नहीं है मैम, बंजी अभी नहीं है। तीन एक्टिविटी जो अभी हो रही है। देखिए, ड्रेस फ्री है, ड्रेस इंक्लूड रहेंगे इसमें।
तो इसके साथ ड्रेस फ्री है? अच्छा।
ये देखिए, स्कीइंग है, फ्री टाइम गेम है, अनलिमिटेड टाइम है, जितना आप कर सकते हो। आपको लगता है कि मतलब आधा घंटा कर रहे हो तो मतलब कर सकते हो।
और सिर्फ ये करना है तो?
Zipline 500 रुपीज़।
जी।
ये फिर तो 500 पड़ रहा है ना तीनों का? 1500 मतलब कोई 500 ही तो पड़ा।
हाँ, तीनों का। हाँ मैम, ऐसे मतलब ऐसे देखिए, आपका 1000 रुपीज़ है स्कीइंग पैकेज का पर पर्सन का। ऐसे आपको तीनों एक्टिविटी 1500 में पड़ रही है।
पे ज़्यादा स्नो है क्या?
मतलब रख लो आप, जो ये ऊपर वाली रेंज है ना मैम, जो ऊपर वाली देख रहे हो, उसके अपोजिट में जा रहे हो ऑफिस साइड को, मतलब लेफ्ट साइड में, मतलब ठीक ही है मतलब स्नो।
जी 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 जी।
ये वाला तो विदाउट ड्रेस में भी कर सकते हैं ना? ये आपका जो स्नो वाला ड्रेस है, विदाउट ड्रेस में भी तो कर सकते हैं।
हाँ, उसमें भी कर सकते हो आप, ऐसे सिंपल ड्रेस में भी कर सकते हो आप।
तो वही वही पूछ रही थी।
हाँ, नहीं, ऐसा कुछ नहीं है कि मतलब ये सिंपल ड्रेस में भी हो सकता है। ये आपके जो स्कीइंग है और ट्यूब स्लाइड है आपका, तो इसमें थोड़ा दिक्कत रहेगा आपको। जैसे मतलब अगर आप करते हो ये चीज़ तो मतलब आपका जो है
इसमें तो गिरने के चांसेस है।
हाँ, तो कपड़े गीले होंगे आपके इसमें।
गीले होंगे।
इसमें स्कीइंग में तो ऐसा कि प्रोफेशनल तो हो नहीं आप तो मतलब।
ठीक है। अरे, କ'ଣ କହୁଛ? କ'ଣ କହୁଛ?
କ'ଣ ସେଠି ଗଲେ ଦେଖିବା, ଗଲେ ଦେଖିବା ଆଉ।
ଯଦି କରିବ ନିଅ। ଏଠି କହୁଛନ୍ତି ନା ଡ୍ରେସ୍ ତାଙ୍କ ଫ୍ରି ରହିବ।
हाँ, कोई बात नहीं। संजीव।
ହୁଁ।
बोलना।
ଡ୍ରେସ୍ ଜିପ୍ ଲାଇନ୍ରେ ଡ୍ରେସ୍ ଦରକାର ନାହିଁ।
हाँ, ना करिए।
ଆଉ ଟ୍ୟୁବରେ କ'ଣ କରିବ?
ସୁନେଇ ଦି।
ଦେଖିବା କ'ଣ
देखियो भैया, बुकिंग करने के लिए मतलब यहाँ से करना पड़ेगा, ऊपर नहीं मिलेगा?
वो मैम आपके ऊपर डिपेंड है, यहाँ करनी है यहाँ करो, ऊपर करनी है ऊपर करो।
नहीं, ये लोग डिसाइड नहीं कर पा रहे हैं ना। इसलिए।
कोई बात नहीं मैम, कोई बात नहीं, वो आपके ऊपर डिपेंड करता है।
ଡ୍ରେସ୍ ଉପରେ ଦେଖିବା।
ଦେଖ, ତମ ଇଚ୍ଛା।
ରଖିଦିରେ, ମୁଁ ଟାଇଟ୍ ହେଉଛି, ମୋତେ ବିରକ୍ତ ଲାଗିଲାଣି।
क्या क्या मैंने आज ये सुनता लगा जी।
ମୁଁ ଜୋତା ଦିଅ।
ଏମାନେ ଦି ଜଣ ଯାକ ସେ ଯେଉଁ ସୁଟ୍ କୋଟ୍ ବଗେରା ନେଇକି ଆସିଲେ, ଆମେ କେହି ଆଣିଲୁନି। ଆମେ କେହି, ଆମେ ଦି ଜଣ ଆଣିଲୁନି। ଦେଖିବ, ଉପରେ ବି ମିଳୁଛି ନା, ତ ତଳୁ କାହିଁକି ଅଯଥାରେ ନେଇକି ଯିବୁ? ଏତେ ବଢ଼ିଆ ସେ ରେଡ଼ି ଫେଡ଼ି ହେଇକି ଆସୁଛୁ। ଆଗ ଫଟୋ ଉଠେଇ ସାରିବୁ, ସେଠାର ସିଚୁଏସନ୍ ଦେଖିକି ଆମେ କୋଟ୍ ନେବୁ, ନହେଲେ ନାହିଁ। ଆକ୍ଚୁଆଲି ସତ କଥା ହେଉଛି, ମୁଁ ଜଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି ଯେ କୋଟ୍ ନେବାଟା ପୁରା ୱେଷ୍ଟ, ପଇସା ୱେଷ୍ଟ। ତ ସେଥିଲାଗି ମୁଁ ନେଇକି ଯାଉନି। ସେଠି ଗଲା ପରେ ମୁଁ ଦେଖିବି, ଦେଖାଯାଉ। ଚାଲନ୍ତୁ, ଏବେ ଉପରକୁ ଯିବା, କାହିଁକିନା ହମଟା ପାସ୍ ଯିବା ପାଇଁ ପରମିଟ୍ ଦରକାର। ଏବେ ପୁରା ଆମେ ଲମ୍ବା ଲାଇନରେ ଆମେ ପୁରା ଲାଗିଛୁ, ଦେଖିବା, ଚାଲନ୍ତୁ।
ହମଟା ପାସ୍ ଯିବାକୁ ହେଲେ ଆପଣଙ୍କୁ ଗେଟ୍ ପାଖରୁ ପରମିଟ୍ ନେବାକୁ ପଡ଼ିବ। ଆପଣଙ୍କୁ ଏମିତିଆ ଗୋଟେ ପରମିଟ୍ ମିଳିବ। ରାସ୍ତା ବହୁତ ଖରାପ। ଏମିତି ଟର୍ନ କୁଆଡ଼େ 40 ଟର୍ନ ଏମିତି ଆସିବ। ବହୁତ ଖରାପ। Look like Gangtok road. ଯଦି ଆକ୍ଟିଭିଟି କରିବା ପାଇଁ ଚାହୁଁଛନ୍ତି, ଏଇଠି ହିଁ ଆକ୍ଟିଭିଟି ହେବ। ଏଠି ଜିପ୍ ଲାଇନ୍ ଅଛି, ସେଠି ଟ୍ୟୁବ୍ ରାଇଡ଼ିଂ, ପାରାଗ୍ଲାଇଡ଼ିଂ ଏଇଠି ସବୁ ଅଛି। ଆମେ ଏଠି ରହିଛୁ, ଟିକେ ମ୍ୟାଗି ଚା ଫା କ'ଣ ଟିକେ ପିଇଦେବୁ, ତାପରେ ପୁଣି ଆଗକୁ ବାହାରି ଯିବୁ ସେଇ ଉପର ପାହାଡ଼କୁ, ହମଟା ପାସ୍। ଏବେ ଟାଇମ୍ ହେଇଛି 12 ଓ କ୍ଲକ୍, ବଟ୍ ଏତେ ଥଣ୍ଡା ନାହିଁ, ବରଫ ବରଫ ଅଛି, ଥଣ୍ଡା ନାହିଁ। ଏଠି ଇଗ୍ଲୁ ହାଉସ୍ ବି ଅଛି, ଆପଣ ଷ୍ଟେ କରିପାରିବେ, ବଟ୍ ଟିକେ ମେହେଙ୍ଗା ଅଛି, per person 2000 only stay ପାଇଁ। ଫୁଡ଼୍ ସେ ଅଲଗା ପ୍ରାଇସ୍ ଅଛି।
इधर मिलेगा, खाना भी अच्छा मिलेगा इधर।
ମ୍ୟାଗି କେତେଟା କରିବା?
ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ସେଥନ ଭିଲେଜରେ। ଭଗବାନ, ମାନେ ଏଠି ଟୋଟାଲି ସ୍ନୋ ହିଁ ନାହିଁ। ମାନେ ଆକ୍ଟିଭିଟିଜ୍ ପଏଣ୍ଟ କହୁଛନ୍ତି, ସ୍ନୋ ଅଛି ବଟ୍ ଏତେ ବି ନାହିଁ। କାଲି ଆମେ ଯେଉଁ ଜାଗାକୁ ଯାଇଥିଲୁ, ବହୁତ ସାରା ସ୍ନୋ ଥିଲା। ଅଟଲ ଟନେଲ, ସିସୁ, ସେଠି ବହୁତ ସାରା ସ୍ନୋ ଥିଲା। ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ, ଆକ୍ଟିଭିଟିଜ୍ ଏଠି ହେଉଛି, ବଟ୍ ବାକି ସେଇ କ୍ୱାଣ୍ଟିଟିର ସ୍ନୋ ନାହିଁ। ଆମକୁ ତଳେ ଯେଉଁ କହୁଥିଲେ କି ଜୋତା ନେଇକି ଯିବା ପାଇଁ, କୋଟ୍ ନେଇକି ଯିବା ପାଇଁ, ତ ଏମାନେ ଦୁଇ ଜଣ ତ ଆଣିଲେ, ବାକି ଆମେ ଦୁଇ ଜଣ ଆଣିଲୁନି। ମୋତେ ଲାଗୁଛି କି ନାଇଁ, ଠିକ୍ ଅଛି, ଆମେ ନ ଆଣିକି ହିଁ ଭଲ କରିଛୁ। ବାକି ଆମର ସ୍ନୋ ଦେଖିବା ପାଇଁ ଆମର ଯିଏ ଡ୍ରାଇଭର ଭାଇ, ସେ ଆମକୁ ଆହୁରି ଆଗକୁ ନେଇକି ଯିବେ। ତ ଆମେ ତ ଆଗକୁ ଯିବୁ, ସେଠି ଗଲା ପରେ ମୁଁ ଆପଣମାନଙ୍କୁ ସ୍ନୋ ଦେଖେଇବି। ଆଉ ଆମେ ଏଠି ରହିଛୁ ଖାଇବା ପାଇଁ। ଦେଖିପାରୁଥିବେ, ଏଇଠି ମ୍ୟାଗି ବଗେରା କି ରାଇସ୍ ଯାହା ହେବ ଆମେ ଖାଇ ଦେଇକିନା ଯିବୁ। ଆଉ ଯଦି କିଏ ସେଥନ ଭିଲେଜ ଆସୁଛନ୍ତି, ତାହେଲେ ଦେଖିକି ଆସନ୍ତୁ ରିସେଣ୍ଟ ବାଲା ଭିଡ଼ିଓ। ତ ମାନେ ବହୁତ କ୍ୱାଣ୍ଟିଟିର ସ୍ନୋ ନାହିଁ, ବହୁତ କିଚଡ଼ ବଗେରା ଅଛି। ତ ଆପଣ ଦେଖନ୍ତୁ, ରିସେଣ୍ଟ ଭିଡ଼ିଓ ବଗେରା ଦେଖିକି ଆସିବେ। ତ ଚାଲନ୍ତୁ ଉପରକୁ ଯିବା। ତା ପୂର୍ବରୁ ଆମେ ଏଠି ଖାଇବୁ। ଖାଇସାରିଲା ପରେ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଆମେ ବର୍ତ୍ତମାନ ଏଠି ବସିକି ଖାଉଛୁ ରାଜମା ଚାୱଲ, ଚୁଏଲ ଚୁଏଲ ରାଜମା ଚାୱଲ। ଏତେ କଥା ନାହିଁ, ରାଜମା ଆଉ ଭାତ। ଆମେ ଭାତ ଖାଉଛୁ ଆଉ ତା ସହିତ ଗୋଟେ ଟମାଟୋର ଚଟଣି ଦେଇଛନ୍ତି, ଟମାଟୋ ଆଉ ଲଙ୍କାର ଗୋଟେ ଚଟଣି ଦେଇଛନ୍ତି, ଯୋଉଟାକି ବହୁତ ବଢ଼ିଆ ଲାଗୁଛି। ତା ସହିତ ଟିକେ ପିଆଜ ଦେଇଛନ୍ତି। ଆଉ ଆମର ଏଠି ଚା ବି ଥୁଆ ହେଇଛି, ଚା ଆମେ ପିଉଛୁ, ଦେଖିପାରୁଥିବେ।
हम खा रहे हैं राजमा चावल।
ये लोग खा रहे हैं राजमा चावल।
हम खा रहे हैं राजमा चावल।
दो ऑमलेट, दो ऑमलेट। सोनाली, आमलेट दे दो,
हम सिर्फ खाने के लिए आए हैं।
ଖାଉ ଖାଉ ପାଟିରୁ ଭାତ ଗଳି ପଡୁଛି। ଚାୱଲ ଚାୱଲ। ମୋର ଆକ୍ଚୁଆଲି ମୋ ଭଏସଟା ଭଲ ନାହିଁ ନା।
ନା, ମୁଁ ଏଠି ଭାତ ଆଉ ଡାଲି।
ଭାତ, ଡାଲି ଆଉ ହଉଛି ଯୋଉ ମିଶାମିଶି ତ ଯୋଉ କ'ଣ ତଡ଼କା, ବାସ୍। ଓଡ଼ିଆରେ ଏତେ କଥା କହିଦେଲା ଗଲା, ହିନ୍ଦୀରେ କ'ଣ କହିବା ଦରକାର ଯେ। ହଉ, ଆମେ ଖାଇସାରୁ, ଟାଟା। ସୋନାଲି, କ'ଣ ଖାଇବ?
ଅମଲେଟ୍।
ମୋତେ ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିବେ, ସେଇଟା ଅମଲେଟ୍ ନା ଅମଲେଟ୍, ପ୍ଲିଜ୍।
ଅମଲେଟ୍।
ଇଏ ଅମଲେଟ୍ ଖାଇବନି, ଅମଲେଟ୍ ଖାଇବ। ତମେ କ'ଣ ଖାଇବ ଲୋ?
ଖାଇସାରିଲାଣି। ମୁଁ ଖାଇବି ଅଣ୍ଡା ଭୁଜିଆ।
ଭୁର୍ଜି।
ଅଣ୍ଡା ଭୁଜିଆ, ଅଣ୍ଡା ପିଠା ଖାଇବି।
ହଁ, ଆମ କୁକୁଡ଼ା ଯୋଉ ଅଣ୍ଡା ଦଉଛି, ତାକୁ ଭାଙ୍ଗିଦବ, ଗରମ କରିଦବ ତେଲରେ ଟିକେ ନାକୁ, ବାସ୍ ଖାଇଦବ। ଏଇଟା ହଉଛି ବେଷ୍ଟ। କେତେ କିଏ ତା ନାଁ ଦଉଛି ବା। ଆମେ ଏବେ ସେଥନ ଭିଲେଜରୁ ଯାଉଛୁ ଜବଡ଼ି, ଯୋଉଠି କହୁଛନ୍ତି କି ଅଧିକା ସ୍ନୋ ଅଛି ବୋଲି। ରାସ୍ତା ଦେଖିପାରୁଥିବେ, ବହୁତ କିଚଡ଼ ବାଲା ରାସ୍ତା ଆଉ ଦୁଇ ସାଇଡ଼ରେ ବରଫ ଅଛି। ଏପଟେ ବି ବହୁତ ସାରା ବରଫ, ଏପଟେ ବି ବହୁତ ସାରା ବରଫ, ଆଗରେ ବି ବରଫ। ତ ଚାଲନ୍ତୁ ଯିବା ଜବଡ଼ି।
ଏଇଟା ହେଉଛି ଜୋବଡ଼ି ହାଇଡ୍ରୋ ପାୱାର ଲିମିଟେଡ୍। यहाँ से ଏଠି ବରଫରୁ ପାଣି ଇକଟ୍ଠା କରିକି ଏଠି ଇଲେକ୍ଟ୍ରି ତିଆରି ହୁଏ, ଜେନେରେଟ୍ କରନ୍ତି ଇଲେକ୍ଟ୍ରି। ଏଇଟା ହେଉଛି ହାଇଡ୍ରୋ ପାୱାର ପ୍ଲାଣ୍ଟ। ଏଠି ସ୍କେଟିଂ ବି ଅଛି, ସ୍କେଟିଂ କରିପାରିବେ।
ହଁ, ଯିବା ବା, ଆସ।
ଆମ ଗାଡ଼ି ସେଇଠି ରହିଲା, ସେଠୁ ଆମେ ଚାଲି ଚାଲିକି ଏବେ ଯାଉଛୁ ଅଧିକ ସ୍ନୋ ପାଇଁ। ଏଠି ବହୁତ ଫ୍ରେଶ୍।
ଦେଖ, ସ୍କେଟିଂ କରିବାକୁ କହୁଥିଲେ, ଏଠି ପଡୁନି ଦେଖ। କାହିଁକି ତମେ ଧୀରେ ଧୀରେ କର, କାଇଁ ପଡ଼ିବା?
ଯିଏ ଜାଣିଥିବ କରିବ।
ଚାଲ ଯିବା, ଆଗକୁ ଯାଉଛୁ।
ବହୁତ ସାରା ସ୍ନୋ ଅଛି ଆଉ ଏଠି କିଛି ପୋଲିସ ବାଲା କିଛି ହଇରାଣ କରିବେନି, କେହି ନାହାନ୍ତି। ମନ ଇଚ୍ଛା ଫଟୋ ଭିଡ଼ିଓ ଉଠେଇ ପାରିବ, କିନ୍ତୁ କେୟାରଫୁଲି।
ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ ଜୋବଡ଼ିରେ। ଏଇଠୁ ଦେଖିପାରୁଥିବେ, ଏଇଠି ଆଗକୁ ଆଉ ଗାଡ଼ି ଯାଉନି। ଏଇଠୁ ଆମକୁ ଆଗକୁ ଯିବାକୁ ପଡ଼ିବ ଚାଲିକି। ତ ଚାଲନ୍ତୁ ଯିବା। ଆଗରେ କେତେ ସ୍ନୋ ଅଛି ଦେଖିବା। ଆମ ଡ୍ରାଇଭର ଭାଇ କହିଲେ କି ଏଇ ଜାଗାରେ ଅଧିକା ସ୍ନୋ ଅଛି ଆଉ ଏଠି ବେଶୀ ଲୋକ ବି ଆସନ୍ତିନି। ତ ଚାଲ ଯିବା। ଆଉ ଏଠି ପରମିଟ୍ ଏଥିପାଇଁ କାଟିବାକୁ ପଡ଼ୁଛି ଏଇଟା, କାହିଁକିନା ପ୍ରୋଜେକ୍ଟ ଏରିଆ ଆଉ ଏଠି ହାଇଡ୍ରୋର ମାନେ କିଛି ପ୍ରୋଜେକ୍ଟ ଚାଲିଛି, ମାନେ ଇଲେକ୍ଟ୍ରିର। ମୋର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ତ ଚାଲ ଯିବା। ଆରେ ବାह, ଏଠି ସ୍କେଟିଂ ବଗେରା ବି ହେଉଛି। ଏଇଠି ଦେଖନ୍ତୁ। ତ ଚାଲ ଯିବା। ହଁ, ଦେଖିପାରୁଥିବେ ପଛରେ ପୁରା ମୋର ପୁରା ହ୍ୱାଇଟ୍ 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 ସ୍ନୋ, ସବୁଆଡ଼େ ପୁରା ସ୍ନୋ। ଆଉ ପଛରେ ଦେଖନ୍ତୁ ଏ ପାଗଳି କ'ଣ ହେଉଛି। ତ ଆମେ ଏବେ ଆଉ ଟିକେ ଆଗକୁ ଯାଉଛୁ, କାହିଁକିନା ଆଗକୁ ଗଲେ ଆହୁରି ଅଧିକା ସ୍ନୋ ଅଛି ବୋଲି କହୁଛନ୍ତି। ତ ଯିବା, ଚାଲନ୍ତୁ ଦେଖିବା। ପୁରା ମଜା ଆସିଗଲା, ଲାଗୁଛି ଆମେ ଯେମିତି ଟ୍ରାକିଂ କରିକି ଯାଉଛୁ, ଆଇସ୍ ଭିତରେ ଟ୍ରାକିଂ କରିକି ଯାଉଛୁ। ପାଦ ବି ତ ଭାଇ ବହୁତ ଖସୁଛି।
ଦେଖିପାରୁଥିବେ ଭାଇ, ଚାରିଆଡ଼େ ଖାଲି ସ୍ନୋ ହିଁ ସ୍ନୋ। ଏଇ ଦେଖିକି ଆସ ରେ, ପାଦ ଖସିବ ନହେଲେ। ନାଇଁ, ଏବେ ଦରକାର ନାହିଁ ଫିଲହାଲ।
बाप रे!
ଦେଖିବ, ପୁରା ଚାରିଆଡ଼େ ଖାଲି ସ୍ନୋ।
भाई, भैया बोले तो जन्नत ही जन्नत है, तो जन्नत भी देख लिया।
ଖାଲି ଯଦି ପଡ଼ିଯିବ ତାହେଲେ ସଜ ବି ହେଇଯିବ, ତା ସହିତ ପାଦ ବି ଖସୁଛି। ଚାଲନ୍ତୁ ଯିବା ଆଗକୁ।
ଆମେ ଏବେ ଟ୍ରେକିଂ କରୁଛୁ, ମିନି ଟ୍ରେକିଂ। ଅଳସୁଆ ତ ଅଧିକ ବାଟ ଚାଲିପାରିବୁନି, ଟ୍ରେକିଂ କରି କରିକି ଯାଉଛୁ। ଚାରିପଟେ ଖାଲି ବରଫ। ଓ କି ଶୀତ ଲୋ ବୋପା! ଆରେ ମୋ ପାଇଁ ରୁହ ରେ, ମୁଁ ପଡ଼ିଯିବି, ଛୋଟ ପିଲାଟା, ମୋ ଗୋଡ଼ ମୋଡ଼ି ହେଇଯାଉଛି। ଚାଲ ଚାଲ। ଏ ଦଉଡ଼ି ଗୁଡ଼ା ନେଇଗଲାନି, ବାନ୍ଧି ଦେଇଥାନ୍ତେ ହାତକୁ ହାତ, ଜଣେ ଯିଏ ପଡ଼ିଥାନ୍ତା ଚାରି ଜଣ ଓଲଟିକି ପଡ଼ିଥାନ୍ତେ। ଏ ଧର ମତେ। ଏ ବୋଲ, ହଁ ଚାଲ। Yes, Babun is missing. ଆପଣ ଏଠିକି ଆସିଲେ କେଶର କିଣିବେନି? ଏଇଠି ସବୁ ଦେଖ, କେଶର ହିଁ କେଶର, ୟେଲୋ, ଗ୍ରୀନ୍, ବ୍ରାଉନ୍, ଖାଲି କେଶର। ସେଠିକି ଗୋଟେ ମାଛ ଭଳିଆ ପହଁରିଲାଣି। ଆଚ୍ଛା, ये आइस फिश है।
ଏଇଠି ବଡ଼ ତାପୁଛି ପେଙ୍ଗୁଇନ, ପେଙ୍ଗୁଇନ।
ओ भाई साहब, यहाँ चारों तरफ सिर्फ बर्फ ही बर्फ। मजा आ गया, पूरा पैसा वसूल, जन्नत लग रहा है, लग रहा है जैसे स्वर्ग में पहुंच गए। और थोड़ी ऊपर महादेव मिलेंगे हमको। हर हर महादेव। चलो चलो अकला चलो रे। ରାତି ହେଇଗଲେ ରାତି ହେଇଯିବ। ତମ ଜୋତା ପିନ୍ଧିଦେଲ? ଆର ଜୋତାଟା ଗାଡ଼ିରେ ନା ବ୍ୟାଗରେ? ବ୍ୟାଗରେ।
ବସିକି ବସିକି।
ତମେ
ମୁଁ ବସିକି ଯିବି, ତୋର ଭିଡ଼ିଓ କରିଦବ। ନିଚେ ନେଇ ଜାନା।
ଏଇ ସେ ମାରିଦେବ ତମକୁ, ଉଠି ଯାଅ।
ଲିକି।
ତମେ ବି ଯାଅ ଖସିକି।
ମୁଁ ଯିବି, ଯାଅ।
ଯାଅ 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 ଖସିକି। ଧର ତମେ।
ମୁଁ ଯିବିନି। मुझे नहीं जाना। କାରଣ ମୋ ଉପରେ ବ୍ୟାଗ୍ ଅଛି, ମୁଁ କେମିତି ଖସିବି? ଏ ଲିଙ୍କି ପଡ଼ିଗଲା। मुझे नहीं खसना। ଉପରକୁ କେମିତି ଆସିବ? ମୋ ହ୍ୱାଇଟ୍ ପ୍ୟାଣ୍ଟରେ। ନାଇଁ, ମୁଁ ପଳେଇବି ଚାଲିକି।
ମଜା ଲାଗିଲା ଖସିଲା, ମଜା ଲାଗିବ। ଖସ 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 ଖସ। ଖସୁନ, ଆସ, ଅଟୋମେଟିକ ଖସିବ।
ଓଦା ହେଇଗଲା।
ମତେ କିଏ ଧର ନା, ପଳେଇଲା ସମସ୍ତେ।
ସୋନାଲି, ଆସ। ସୋନାଲି, ଖସିକି ଆସ। ସେମିତି ଖସି ଖସିକି ଆସ, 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 ଆସ। ନା, ଆସ। ସିରିୟସଲି, ପୁରା ଟ୍ରାକିଂ ବାଲା ଫିଲିଙ୍ଗସ୍ ପଳେଇ ଆସିଲା। ବହୁତ ମଜା ଲାଗୁଛି ସିରିୟସଲି। ଏଠି ଯେତିକି ବରଫ ଅଛି ସବୁ ଏଇଟା ପଶୁନି, ପାଦ ପଶୁନି। ଦେଖିପାରୁଥିବେ କେମିତି ପାଦ ସବୁ ପଶି ଯାଉଛି। ଏବେ ଦେଖିପାରୁଥିବେ ପୁରା ଜନ୍ନତ ବାଲା ଫିଲିଙ୍ଗସ୍। କେତେ ସାରା ବରଫ। ତ ବହୁତ ସାରା ସ୍ନୋ ଅଛି। ଆପଣମାନେ ବି ଆସନ୍ତୁ। ଯଦି ଆସନ୍ତି, ଷ୍ଟେସନର ଜଷ୍ଟ ଆଗକୁ ଆପଣ ଆସିବେ। ଏବେ ତଳକୁ ଯାଉଛି, ତଳେ ଗୋଟେ ଛୋଟିଆ ବ୍ରିଜ୍ ଅଛି, ସେଟା ଆପଣମାନଙ୍କୁ ଦେଖେଇବି। ପାଦ ବହୁତ ଖସିବ, ଦେଖିପାରୁଥିବେ ରାସ୍ତା।
डंडा लिया।
ଆଗରେ ସେ ଯୋଉ, ସରି ବାବାରେ, ପାଦ ଏଠି ବହୁତ ଖସୁଛି। ଗରମ ଲାଗିଲାଣି। ଏଠି ଗୋଟେ ଝରଣା ବି ଅଛି, ଦେଖିପାରୁଥିବେ। ଓ, ମସ୍ତ ଜାଗା ହେଇଛି। କାହେ ସେ କୁଆଡ଼େ ଡାକୁଛି, ଚାଲ ଯିବା। କେସେ?
ମନକୁ କୋଉଠି ଉଠେଇଦେ, କୋଉଠି ମୁଁ ଉଠେଇଲାଣି ଯେ।
ଚାଲ ଯିବା ଆଗକୁ।
ଇଏ ପୁରା ପ୍ରଫେସନାଲ ସ୍କେଟିଂ କରୁଛନ୍ତି, ବହୁତ ଉପରକୁ ଆସି ଯାଇଛନ୍ତି। ଓ ୱାଓ, ଆମେଜିଂ! ହାଇ।
Nice, thank you.
ଏବେ ଆମର ବନଫାୟାର ହବ ବୋଲି ଭାଇ ପୁରା ଆମ ପାଇଁ ପୁରା ଜଙ୍ଗଲରୁ ଯାଇକି ପୁରା କାଠ ଫାଠ ପୁରା ଧରିକି ଆସିଛନ୍ତି। ବହୁତ ଜୋରେ ଥଣ୍ଡା ଲାଗୁଛି। ଯାହା ହଉ, thank you भैया।
Okay, welcome.
भैया जाके अभी आ रहे हैं, हमारे लिए लकड़ी वकड़ी लेके आ रहे हैं।
उधर चलाएंगे उधर।
ठीक है भैया।
आएंगे उधर।
हाँ, उधर ही करेंगे, चलो।
फिर क्या तो चलेगी ना फिर।
जी।
थोड़ा थोड़ा। Are you from?
US.
US?
हाँ।
For skating?
Yes.
Oh my God.
Yes.
Nice. Single?
हाँ।
Oh.
Thank you.
Take care. Bye.
Bye. भैया, कहाँ है फायर?
फायर करेंगे ना अभी।
कीजिए ना। ଆମର ଏଠି ବନଫାୟାର ପାଇଁ ପୁରା ସମସ୍ତେ ରେଡ଼ି।
କ୍ୟାମେରା ଅନ୍ କରିଦେଇ ସିନେମା ସେଇଥିରେ ଉଠେଇ, ଏଇଟା ଭିଡ଼ିଓ ବନା।
ଏ ୟୁଏସ୍ରୁ ଆସିଛନ୍ତି, ଖାଲି ସ୍କେଟିଂ କରିବା ପାଇଁ ଆସିଛନ୍ତି। ଆମେ ଏବେ ବନଫାୟାର କରୁଛୁ, ପୁରା ରେଡ଼ି ସମସ୍ତେ।
ये जो रिज जा रहा है ना, इधर से बिल्कुल इसका एक हाइट गेन करते हैं, 4000 मीटर के एलिवेशन तक जाता है।
ଆମର ଏଠି ବନଫାୟାର ଷ୍ଟାର୍ଟ ହେଇଗଲାଣି। ବରଫ ମଝିରେ ବନଫାୟାର ମଜା ହିଁ କିଛି ଅଲଗା। ଶୀତରେ ତ ଆମେ କରିଥିଲୁ, କିନ୍ତୁ ଆଇସ୍ରେ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଇଏ କେବଳ ପସିବୁଲ୍ ହେଇପାରିଛି ଏ ଆମ ଡ୍ରାଇଭର ଭାଇଙ୍କ ପାଇଁ ପସିବୁଲ୍ ହେଇପାରିଛି।
Thank you भैया।
ଇଏ ଆସିଛନ୍ତି ୟୁଏସ୍ରୁ ସ୍କେଟିଂ ପାଇଁ, ସିଙ୍ଗଲ।